ଲଭ୍_ସେକ୍ସ_ଧୋକ୍କା ଅଭିଯୋଗରେ ବନ୍ଧା ହେଲେ ଏୟାରଫୋର୍ସର ଯବାନ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଗୋପାଳ ଚନ୍ଦ୍ର ଦୀକ୍ଷିତ। ତାଙ୍କ ଘର ନୟାଗଡ଼ର ଇଟାମାଟି ଅଞ୍ଚଳରେ। ୧୫ ଦିନ ତଳେ ଯୁବତୀ ଜଣକ ଏନେଇ ଭୁବନେଶ୍ବର ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ। ଏ ଅଭିଯୋଗ ଆଧାରରେ ଗୋପାଳଙ୍କୁ ଗିରଫ କରିଛି ପୋଲିସ। ସେ ଲଦାଖ ଯିବାକୁ ଯୋଜନା କରୁଥିବା ବେଳେ ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ଲଦାଖରେ ଏୟାରଫୋର୍ସର ଗ୍ରାଉଣ୍ଡ ଷ୍ଟାଫ୍ ଭାବେ କାମ କରନ୍ତି। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଲଭ୍_ସେକ୍ସ_ଧୋକ୍କା ଅଭିଯୋଗରେ ବନ୍ଧା ହୋଇଛନ୍ତି ଏୟାରଫୋର୍ସର ଜଣେ ଯବାନ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଗୋପାଳ ଚନ୍ଦ୍ର ଦୀକ୍ଷିତ। ତାଙ୍କର ଘର ନୟାଗଡ଼ର ଇଟାମାଟି ଅଞ୍ଚଳରେ ବୋଲି ସୂଚନା ମିଳୁଛି। ତେବେ ୧୫ ଦିନ ତଳେ ଯୁବତୀ ଜଣକ ଏନେଇ ଭୁବନେଶ୍ବର ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିଥିଲା ଏବଂ ଗୋପାଳଙ୍କୁ ଗିରଫ କରିଛି। ତେବେ ଗୋପାଳ ଲଦାଖ ଯିବାକୁ ଯୋଜନା କରୁଥିବା ବେଳେ ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ପୋଲିସ ଗିରଫ କରିଥିବାର ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଏ ଅଭିଯୋଗ ପ୍ରକୃତରେ କଣ ରହିଥିଲା?
ଦେଖନ୍ତୁ, ଗୋଟିଏ ଅଭିଯୋଗ ଯେତେବେଳେ ଜଣେ ଯୁବତୀ ଆସିକି ବଡ଼ଗଡ଼ ଥାନାରେ କରିଥିଲେ ଯେ ଜଣେ ଯିଏ ରହିଛନ୍ତି ଏୟାରଫୋର୍ସରେ ଚାକିରି କରିଛନ୍ତି, ଲଦାଖରେ ଚାକିରି କରିଛନ୍ତି, ଏୟାରଫୋର୍ସର ଯବାନ ଏବଂ ତାଙ୍କୁ ଦୀର୍ଘ ଦିନ ଧରିକି ଯୋଉ ରହିଛି ରିଲେସନସିପରେ ରହିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିବାହ କରିବା ପାଇଁ ଯେତେବେଳେ ସେ କହୁଛନ୍ତି, ସେ ସମୟରେ ସେ ତାଙ୍କୁ ଧୋକା ଦେଇ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କରେ ରହିଛନ୍ତି। ଏ ନେଇକି ବଡ଼ଗଡ଼ ଥାନା ପୋଲିସରେ ଯୋଉ ପୋଲିସ ନିକଟରେ ଗୋଟେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଯଦି ଦେଖିବା ଯେ ଅଣ୍ଡର ସେକ୍ସନ ଯଦି ବିଏନଏସ୍ ଧାରା ଦେଖିବା 69, 296B, 351(2), 1152 BNS ଧାରାରେ କେସ୍ ନମ୍ବର 626ରେ ଗତ 6 ତାରିଖରେ ମାମଲା ରୁଜୁ କରାଯାଇଥିଲା ଏବଂ ମାମଲା ରୁଜୁ କରିବା ସହିତ ତଦନ୍ତ କରିବା ସହିତ ପୋଲିସ ସମ୍ପୃକ୍ତ ଏୟାରଫୋର୍ସର ଯିଏ ଯବାନ ଅଛନ୍ତି, ଗ୍ରାଉଣ୍ଡ ଷ୍ଟାଫ ଅଛନ୍ତି, ତାଙ୍କୁ ଯେତେବେଳେ ଥାନାକୁ ଡକେଇଥିଲା, ପରବର୍ତ୍ତୀ ସମୟରେ ସେ ଯେହେତୁ ଏୟାରଫୋର୍ସର ଗ୍ରାଉଣ୍ଡ ଷ୍ଟାଫ ଭାବେ କାର୍ଯ୍ୟ କରୁଛନ୍ତି, ପୋଲିସର କୌଣସି ସମନକୁ କିମ୍ବା ପୋଲିସର କୌଣସି ଯୋଉ ରହିଛି ଡକରାକୁ ଖାତିର କରିନଥିଲେ, କାରଣ ଏୟାରଫୋର୍ସ ତାଙ୍କୁ ଗିରଫ କରିପାରିବ ନାହିଁ ପୋଲିସ, ଏଭଳି ମନୋଭାବ ରଖିବା ସହିତ ସେ ଭୁଆଁ ବୁଲେଇଥିଲେ। କିନ୍ତୁ ଗତକାଲି ଗୋଟିଏ ଯୋଉ ରହିଛି ପୋଲିସ ଯେତେବେଳେ ଯାଇ ପହଞ୍ଚିଥିଲା, ତାଙ୍କର ଖବର ପାଇକି ମାର୍କେଟ ବିଲ୍ଡିଂ ଅଞ୍ଚଳରେ ସେ ଅଛନ୍ତି ବୋଲି, ଯେତେବେଳେ ଚଢଉ କରିବା ସହିତ ସେ ସମ୍ପୃକ୍ତ ଯବାନଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିଲା, ସେ ସମୟରେ ମଧ୍ୟ ଗୋଟେ ଦୃଶ୍ୟ ଦେଖିଥିଲା ଯାହାକୁ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲା। କାରଣ ଯାହା ଅଭିଯୋଗ ହେଇଥିଲା ସେ ଅଭିଯୋଗ ସତ୍ୟାସତ୍ୟ ପୁରା ସ୍ପଟରେ ପୋଲିସ ଦେଖିବାକୁ ପାଇଥିଲା। ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପୃକ୍ତ ଏୟାରଫୋର୍ସ ର ଯବାନ ରହିଥିଲେ ଏବଂ ତାଙ୍କ ପାଦରେ ପାଉଁଜି ପିନ୍ଧେଇବା ସହିତ ତାଙ୍କୁ ବି ବିବାହର ପ୍ରତିଶ୍ରୁତି ଦଉଥିଲେ। ତେଣୁ ଏକାଧିକ ଯୁବତୀଙ୍କ ସହିତ ସମ୍ପୃକ୍ତ ଏୟାରଫୋର୍ସର ଯବାନ ସମ୍ପୃକ୍ତ ରହିବା ସହିତ ଏଇଭଳି ଭାବେ ସମ୍ପର୍କ ରଖନ୍ତି ଏବଂ ବିବାହ କଥା କହିବା ବେଳକୁ ପରବର୍ତ୍ତୀ ସମୟରେ
ପ୍ରେମ ପରେ ପ୍ରତାରଣା ଯୋଉ କଥା କୁହାଯାଇଥାଏ, ଲଭ୍_ସେକ୍ସ_ଧୋକ୍କା ଅଭିଯୋଗରେ ବନ୍ଧା ହୋଇଛନ୍ତି ଏୟାରଫୋର୍ସର ଯବାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।